ଅଲେଖ ଚନ୍ଦ୍ର ଜେନା, ଜନମଙ୍ଗଳ ପରିଷଦର ସଦସ୍ୟ। ଆଜି ମାର୍ଚ୍ଚ 22 ବିଶ୍ୱ ଜଳ ଦିବସ। ପ୍ରତିବର୍ଷ ଜନମଙ୍ଗଳ ପରିଷଦ ତରଫରୁ ଏହି ଜଳ ବଣ୍ଟନ କେନ୍ଦ୍ର ଖୋଲାଯାଏ। ଆମେ ପ୍ରାୟ ମାର୍ଚ୍ଚ 22 ବିଶ୍ୱ ଜଳ ଦିବସଠୁ ଜୁନ୍ ପର୍ଯ୍ୟନ୍ତ ଏଟାକୁ ପରିଚାଳନା କରୁ। ଆମର ଲକ୍ଷ୍ୟ, ବାଟରେ ଯାଉଥିବା ବାଟେଇ ଭଲରେ ପାଣି ଟିକେ ପିଅନ୍ତୁ, ଏ ତ ଅତିରିକ୍ତ ଗରମ ହେଉଛି। ଦ୍ୱିତୀୟ କଥା ହେଉଛି, ଭୂତଳ ଜଳର ଅବକ୍ଷୟ ହେଉଛି। ଜଳ ସଂରକ୍ଷଣ ଇଏ ଗୋଟେ କଥା, ଜଳର ସଦୁପଯୋଗ ଏଇଟା ଗୋଟେ ବଡ଼ କଥା। ଆଉ ରାସ୍ତାର ପଥିକମାନେ ଏ ଗରମରେ ଟିକେ ପାଣି ପିଆନ୍ତୁ, ଭଲରେ ଯାଆନ୍ତୁ, ଏଇ ଉଦ୍ଦେଶ୍ୟ ନେଇକି ଏ ଜଳଛତ୍ର ପରିଚାଳନା କରାଯାଉଛି। ନାଇଁ ଆଜ୍ଞା, ସରକାରୀ ଆଜି 11 ବର୍ଷରେ ପଡ଼ିଛି, ସରକାରଠୁ ଆମେ 5 ପଇସା ନେଇନୁ। ଆପଣ କୁହନ୍ତୁ, ମ୍ୟୁନିସିପାଲିଟିକୁ ପଚାରନ୍ତୁ, ଆଉ ଅନ୍ୟାନ୍ୟ ଯେକୌଣସି ସଂସ୍ଥାରୁ ଆମେ କିଛି ସାହାଯ୍ୟ ନେଉନୁ। କିନ୍ତୁ ଆମର ଅଛନ୍ତି ଉପଦେଷ୍ଟା ଅଛନ୍ତି, ସହଯୋଗୀ ଅଛନ୍ତି, ଆଉ ଆମର ସାମ୍ବାଦିକ, ପୋଲିସ ଭାଇମାନେ, ଆଉ ଅନ୍ୟାନ୍ୟ ଜଣେ ଦୁଇ ଜଣ କଣ୍ଟ୍ରାକ୍ଟର ଅଛନ୍ତି, ଟାଣିଆ କଣ୍ଟ୍ରାକ୍ଟର, ସେ ବି କିଛି କିଛି ଦିଅନ୍ତି। ତାଙ୍କ ଅନୁଦାନରେ ଅନୁଷ୍ଠାନ ଚାଲିଛି।
ଏଇଟା ଗୋଟେ ଭଲ ଜିନିଷ ହେଇଛି। ଆମର ମେନ୍ କଥା ହେଲା ପାଣି ଗୋଟେ ଜିନିଷ। ଦେଖନ୍ତୁ, ଗରିବ ଲୋକ ହଉ, ଯେଉଁ ହଉ, ଥକି ଯାଉଛନ୍ତି, ରିକ୍ସାବାଲା ହଉ, ଯିଏ ଗାଡ଼ି ଚଲାନ୍ତି। ଏଠି କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିନି, ମାନେ ଗୋଟେ ଗୋଟେ ସ୍ଥାନରେ ଜଳ ଏମିତି ବ୍ୟବସ୍ଥା କରିବା, ପାଣି ରଖିବା କି କ'ଣ। ଏତେ ଲୋକ ଗଭର୍ଣ୍ଣମେଣ୍ଟଙ୍କର ଅଛନ୍ତି, ଆଟଲିଷ୍ଟ ତାଙ୍କୁ ତ ଦିଅନ୍ତୁ। ଗୋଟେ ଗରିବ ଲୋକ ପାଣି ପିଇବା ପାଇଁ ହେଲେ ତାକୁ 10 ଟଙ୍କା ପଡ଼ୁଛି କିଣିବା ପାଇଁ। ଆଉ ଗୋଟେ ଏରିଆରେ ଦେଖନ୍ତୁ, 2-3 କିଲୋମିଟର ନାହିଁ। ସପୋଜ୍ ଆମେ ବି ଟିକେ ପାଣି ଖୋଜିଲା ବେଳକୁ ପାଣି କେଉଁଠି ନାହିଁ। ଏମିତି ଜିନିଷ ଯଦି ଗଭର୍ଣ୍ଣମେଣ୍ଟ କିଛି କିଛି ଅଧା କିଲୋମିଟର ଦୂରରେ ଗୋଟେ ସ୍ଥାପନ କରନ୍ତା, ଆଟଲିଷ୍ଟ କିଛି ଲୋକ ଏଥିରୁ ମାନେ ପାଣି ପିଇବାର ଇଏ ପାଆନ୍ତେ। କାହିଁକିନା ସମସ୍ତଙ୍କ ପାଖରେ ପଇସା ଥିବ ବୋଲି ମାନେ ନାହିଁ। ଜଣେ ଯଦି ପାଣି ଖୋଜୁଛି, ତାକୁ ସୁଲଭ ଇଏରେ ମିଳିଯାଉ। ଆଉ ଇଏ ଗୋଟେ ଭଲ ଜିନିଷ ହେଇଛି। ମୁଁ ଚାହିଁବି କି ପରେ ବି ଏଇ ଜିନିଷଟା ନିୟର ଅଧ କିଲୋମିଟର ଡିଷ୍ଟାନ୍ସରେ ଗଭର୍ଣ୍ଣମେଣ୍ଟ ଏଇଟା କରୁ। ଯିଏ ବି ଅଛି, ଯିଏ ବି କରୁଛନ୍ତି, ବିଏମ୍ସି କରୁ, ଆମେ କରୁ, ଯିଏ ବି କରୁ, ଅଧ ଅଧ କିଲୋମିଟର ଡିଷ୍ଟାନ୍ସରେ ଏଗୁଡ଼ା ସବୁ ହଉ।
ଏଇଟା ଜଳଛତ୍ର ନୁହଁ, ଜଳ ବଣ୍ଟନ, ତୃଷାର୍ତ୍ତଙ୍କୁ ଜଳ ବଣ୍ଟନ। ଏଇ ବାଟୋଇ ଘାଟ ଯିଏ ଗଲେ ଏଠି ଶୋଷ ମେଣ୍ଟେଇଲେ। ସେଥିପାଇଁ ଆମର ଜନମଙ୍ଗଳ ପରିଷଦ ତରଫରୁ 11-12 ବର୍ଷ ହେଲା ଆମର ଚାଲିଛି ଏଇ ଜଳ ବଣ୍ଟନ। ଜଳଛତ୍ର ଆଗରୁ କୁହାଯାଉଥିଲା, ଜଳଛତ୍ର ମାନେ ଅଲଗା ଅଲଗା ହେଇଯାଉଛି, ଜଳ ବଣ୍ଟନ ହେଉଛି। ଏଇଟା ଲୋକମାନେ ଆମେ ନିଜ ହାତରୁ କିଛି କେବଳ ଶାରୀରିକ ଶ୍ରମଦାନ କରୁଛୁ। ବହୁତ ଲୋକମାନେ ବିଭିନ୍ନ ପ୍ରକାର ଯିଏ ଯେମିତି ସାହାଯ୍ୟ କରୁଛନ୍ତି, ତାଙ୍କ ସାହାଯ୍ୟ ପଇସାରେ ଏ ଜଳ ବଣ୍ଟନ ଇଏ ହେଉଛି। ଜଳ ବଣ୍ଟନ ମାନେ କେବଳ ତୃଷାର୍ତ୍ତ ନୁହେଁ, ଜଳ କେମିତି ସଂରକ୍ଷଣ କରାଯିବ, ଲୋକମାନେ ଜଳକୁ କେମିତି ଅଯଥା ଅପବ୍ୟୟ ନ କରି ମାନେ ତାକୁ ଯେତିକି ଦରକାର ସେତିକି। ଆମେ ମାନେ ହୋଟେଲ ଗଲେ ହୋଟେଲ ବାଲା ବୟ ଆଣିକି ରଖିଦେଉଛି ପୁରା ଗ୍ଲାସ୍ ପାଣି, ଆମେ ଅଧା ଗ୍ଲାସ୍ ପାଣି ପିଉଛେ, ଫୋପାଡ଼ି ଦେଉଛେ। ସେଇଟା ଯଦି ନ କରନ୍ତୁ କେହି। ତେଣୁ ଏଇଟା 11-12 ବର୍ଷ ହେଲା ଆମ ଜନମଙ୍ଗଳ ପରିଷଦ ତରଫରୁ ଏଇଟା ଆମେ ପ୍ରତିବର୍ଷ ଏଇ ବିଶ୍ୱ ଜଳ ଦିବସ ଠାରୁ ଖରା ଯେତିକି ଦିନ ହେବ, 2-3 ମାସ ପର୍ଯ୍ୟନ୍ତ ବାଟୋଇ ଘାଟେଇକି ଯେଉଁମାନେ ତୃଷାର୍ତ୍ତ ସେମାନଙ୍କୁ ଆମେ ଜଳ ବଣ୍ଟନ କରୁଛୁ। ସରକାରଙ୍କ ତରଫରୁ ଆମକୁ ପ୍ରୋତ୍ସାହନ କିଛି ମିଳେନି କି ବିଏମ୍ସି ତରଫରୁ ପ୍ରୋତ୍ସାହନ ମିଳେନି। ଆମେ ଆମ ନିଜ ଶ୍ରମଦାନ କରି ଯିଏ ଲୋକ ଯାହା ତାଙ୍କର ଇଚ୍ଛା ଅନୁସାରେ ଯାହା ଦାନ କରନ୍ତି, ସେଇ ପଇସାରେ ଚାଲେ।